ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ମାତ୍ର 35 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକ ପାର୍ଥିବ ଶରୀର ଦେଖିବା ପାଇଁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ସ୍ତମ୍ଭୀଭୂତ ହୋଇଯାଇଥିଲା। କାହା ମୁହଁରେ ଯେମିତି କିଛି କହିବା ପାଇଁ ଭାଷା ନଥିଲା। ରାତି 9ଟା ବାଜି 8 ମିନିଟ୍ରେ ପରଲୋକ ହେବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ଯାଇଥିଲା ମୃତ ଶରୀର। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କର ମୃତଦେହ ପହଞ୍ଚିବା ପରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଏବଂ ଅଲିଉଡ୍ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ସମସ୍ତେ ଶେଷ ଦର୍ଶନ କରିଛନ୍ତି। ହ୍ୟୁମାନଙ୍କର କୁନି ଝିଅ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏ ସମୟରେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ବିଳମ୍ବିତ ରାତ୍ରି 3ଟା 20ରେ ହ୍ୟୁମାନଙ୍କର ପାର୍ଥିବ ଶରୀରକୁ ଟିଟଲାଗଡ଼ ସ୍ଥିତ ଦେବନ୍ତପଡ଼ା ବାସଭବନକୁ ନିଆଯାଇଛି। ସେଠାରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ଗାଁ ବର୍ତ୍ତମାନ ସମୟରେ ପୁରାପୁରି ସ୍ତବ୍ଧ ହୋଇଯାଇଛି। ଏକଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ହ୍ୟୁମାନ ସାଗର ଏଭଳି ଜଣେ କଣ୍ଠଶିଳ୍ପୀ ଥିଲେ, ତାଙ୍କ କଣ୍ଠରେ ଯେଉଁ ବି ଗୀତ, ସବୁ ଗୀତ ଲୋକଙ୍କ ହୃଦୟକୁ ଛୁଉଁଥିଲା। ତାଙ୍କୁ ଭର୍ସାଟାଇଲ୍ ସିଙ୍ଗର ବୋଲି କୁହାଯାଏ। ସେ ପ୍ରେମ ଗୀତ କୁହନ୍ତୁ ବା ବିରହ ବେଦନାର ଗୀତ କୁହନ୍ତୁ, ତା ସହିତ ଆଇଟମ୍ ନମ୍ବର କୁହନ୍ତୁ ବା ଭଗବାନଙ୍କର ଭଜନ, ସବୁ ଗୀତ ଖୁବ୍ ସୁନ୍ଦର ଭାବରେ ଗାଉଥିଲେ ହ୍ୟୁମାନ। ଯେତେବେଳେ ମଞ୍ଚକୁ ଚଢ଼ନ୍ତି, ଆନମନା ହୋଇଯାଉଥିଲେ ହଜାର ହଜାର ଶ୍ରୋତା। ସେ ଗୀତ ଗାଇବା ଆରମ୍ଭ କଲେ ଝୁମି ଉଠୁଥିଲେ ଲୋକ। ଗାଁରୁ ସହର ତାଙ୍କର ଥିଲେ ଅଗଣିତ ପ୍ରଶଂସକ। ଓଡ଼ିଆ ସଙ୍ଗୀତ ଜଗତର ସେ ଥିଲେ ନାମୀ ଦାମୀ ଗାୟକ। ଖୁବ୍ କମ୍ ବୟସରେ ଅନେକ ସଫଳତା ସେ ସାଉଁଟିଥିଲେ। ଆଉ କମ୍ ବୟସରେ ମଧ୍ୟ ନିଜର ଅଗଣିତ ପ୍ରଶଂସକଙ୍କୁ ଆଜି ପର କରି ଆରପାରିକୁ, ଅଫେରା ରାଇଜକୁ ଚାଲି ଯାଇଛନ୍ତି ହ୍ୟୁମାନ। ତାଙ୍କୁ ଆଜି ଝୁରୁଛି ସାରା ଓଡ଼ିଶା ଏବଂ ସବୁଦିନ ପାଇଁ ହ୍ୟୁମାନକୁ ମନେ ପକାଯିବ, କାରଣ ତାଙ୍କର ଯେଉଁ ସଙ୍ଗୀତ ଗୁଡ଼ିକ ରହିଛି ତାହା ଚିର ସବୁଜ ହୋଇ ରହିବ। ହ୍ୟୁମାନ ସାଗରଙ୍କର ନିଜ ଘର ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡେଙ୍ଗ ଗାଁରେ। ତାଙ୍କ ବାପା ରବିଚନ୍ଦ୍ର ସାଗର, ସେ ଜଣେ ଶିକ୍ଷକ, ତା ସହିତ ଜଣେ ସଙ୍ଗୀତ ସାଧକ ଥିଲେ। ବାପାଙ୍କର ମଧ୍ୟ ସଙ୍ଗୀତରେ ବେଶ ସୁନାମ ରହିଥିଲା। ସେ ନୀଳମଣି, ନୀଳରତନ ଭଳି ଗୀତ ଗାଇ ସୁନାମ ଅର୍ଜନ କରିଥିଲେ। ହ୍ୟୁମାନ ସାଗର ଓ ତାଙ୍କର ଭାଇ ଦୁଇ ଜଣ ଯାକ ହିଁ କଳାକାର। ପିଲାଦିନୁ ବାପା ରବିଚନ୍ଦ୍ର ସାଗର ହ୍ୟୁମାନକୁ ଗୀତ ଶିକ୍ଷା ଦେଉଥିଲେ। ବାପା ମା ହିଁ ଥିଲେ ହ୍ୟୁମାନଙ୍କର ପ୍ରଥମ ଗୁରୁ। ତାଙ୍କର ବାପା ଜଣେ ଆକାଶବାଣୀର କଳାକାର ରହିଥିଲେ। ଅସମୟରେ ହ୍ୟୁମାନଙ୍କର ଏଭଳି ମୃତ୍ୟୁକୁ ସହଜରେ ତାଙ୍କ ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ ଏବଂ କଳାକାର ଜଗତ କେହି ବି ଗ୍ରହଣ କରିପାରୁନାହାନ୍ତି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ହ୍ୟୁମାନଙ୍କର ପୈତୃକ ଗାଁର ଚିତ୍ର, ଯେଉଁଠି କାନ୍ଦ ବୋବାଳି ପଡ଼ିଛି। ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସମ୍ପର୍କୀୟ। ଖୁବ୍ କମ୍ ବୟସରେ ଆରପାରିକୁ, ଅଫେରା ରାଇଜକୁ ଚାଲି ଯାଇଛନ୍ତି ହ୍ୟୁମାନ ସାଗର।
ବଲାଙ୍ଗୀର ଜିଲ୍ଲାର ଆମେ ଅଛୁ ଏବେ ସଇଁତଲା ଥାନା ଅନ୍ତର୍ଗତ ଡେଙ୍ଗ ଗାଁରେ। ହ୍ୟୁମାନ ସାଗର ମରଶରୀର ଯେଉଁ ଅଛି, ମରଶରୀର ଆଜି ଡେଙ୍ଗ ଗାଁରେ ତାଙ୍କ ଜନ୍ମଭୂମିରେ ଆଜି ପହଞ୍ଚିବ। ଏଇ ଜନ୍ମ ମାଟିରେ ପହଞ୍ଚିବା କ୍ଷଣି ତାଙ୍କୁ ତାଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି ତଥା ଫ୍ୟାନ୍ ଫଲୋଅର୍ସ ସମସ୍ତେ ଏଠି ପହଞ୍ଚିଛନ୍ତି। ଆମ ପାଖରେ ଏବେ ଅଛନ୍ତି ଡେଙ୍ଗ ଗାଁରେ ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ଲିମା। ତାଙ୍କର ବିଷୟରେ, ତାଙ୍କର ଯେଉଁ ଗୀତ ଗାଉଥିଲେ, ଗୀତ ଗାଇବା ଶୈଳୀ ହେଉ କିମ୍ବା ଯେଉଁ ଭାବାତ୍ମକ ଗୀତ, ଦେଶାତ୍ମକ ଗୀତ ତଥା ଲଭ୍ ସଙ୍ଗ, ଏମିତି ଅନେକ ପ୍ରକାର ସେ ଗୀତ ଗାଉଥିଲେ। ତ ସେଇ ଗୀତ ମଧ୍ୟରେ ଆପଣଙ୍କର ଡାଇରେକ୍ସନ୍ ଦେଉଥିଲେ ତାଙ୍କୁ। ଅନେକ ଗୀତ ଆପଣଙ୍କ ସହିତ ସେ ଗାଇଛନ୍ତି, ଆପଣ ଗୀତ ସେ ତିଆରି କରିଛନ୍ତି। ତ କ'ଣ କହିବେ ତାଙ୍କର ବିଷୟରେ? ତାଙ୍କର ଆଜି ପଶ୍ଚିମ ଓଡ଼ିଶାବାସୀ ତଥା ବଲାଙ୍ଗୀର ଜିଲ୍ଲା ସେମିତି ଗୋଟେ ସୁପୁତ୍ରକୁ ହରାଇଛି, ତ ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ହ୍ୟୁମାନ ସାଗର ସେ କହିଲେ ନା ଯେପରି ତାଙ୍କର ଗୋଟେ ଭିନ୍ନ ଅଟେ, ଆଉ ସେ ମଣିଷ ମଧ୍ୟ ଭିନ୍ନ ସଦୃଶ୍ୟ, ଗୋଟେ ରାଜା ସଦୃଶ୍ୟ ସେ ଜୀବନ ତାଙ୍କର ଦେଖାଇକି ଗଲେ। ଆଉ ସଙ୍ଗୀତ ବିଷୟ ଯଦି ମୁଁ କହିବି, ଆଉ ତାଙ୍କ ପାଖରେ ଏପରି ଭାବରେ ଆଉ ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ତାଙ୍କ ପାଖରେ ଥିଲା ଯେ ସେ ମାଇକ୍ ଆଗରେ ଠିଆ ହେଉଥିଲେ, ତାଙ୍କର ମାନେ ଭାଷା, ତାଙ୍କର ଗୀତ ସ୍ୱର ଗର୍ଜନ ହେଉଥିଲା ଆଉ ଯେଉଁ ପ୍ରକାର ଆନନ୍ଦର ଆଉ ଭାଷା ସେ କହୁଥିଲେ, ଗୀତ ଗାଉଥିଲେ, ସମସ୍ତଙ୍କ ହୃଦୟ, କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ଆଉ ବୁଢ଼ାମାନଙ୍କ ପର୍ଯ୍ୟନ୍ତ ଯଦି ଦେଖିବା, ସମସ୍ତେ ତାଙ୍କର ଦିବାନା ହେଇଯାଇଥିଲେ। ଆଉ ମୁଁ ସୌଭାଗ୍ୟ ମନେ କରେ ଯେ ଡିଭୋସନାଲ ସଙ୍ଗ ଅପାସୋରା ସେ ପ୍ରେମ ଆଉ ଡିଭୋସନାଲ ପ୍ରଥମ ଗୀତ ସେ ଗାଇଥିଲେ ଏବଂ ଆମମାନଙ୍କର ଯୁବପିଢ଼ିଙ୍କୁ ସେ ଏଇ ପ୍ରକାର ଅନୁପ୍ରାଣିତ କରିଥିଲେ। ସମସ୍ତେ ତାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଲେ। ଓଡ଼ିଶାବାସୀ, ଓଡ଼ିଶା ବାହାରେ ସମସ୍ତେ ତାଙ୍କୁ ପ୍ରେମ କରୁଥିବା ସମସ୍ତଙ୍କ ପ୍ରେମ ସେ ପାଇପାରିଥିଲେ। ଆଜି ସତ କଥା ମର୍ମାହତର ବିଷୟ, ଗୋଟେ ଦୁଃଖର ବିଷୟ ଅଟେ ଯେ ଏ ବୟସରେ ହ୍ୟୁମାନ ଚାଲି ଯାଉଛନ୍ତି। 34 ବର୍ଷ, 35 ବର୍ଷ ବୟସରେ ଚାଲି ଯାଉଛନ୍ତି। ଏହା ଆମମାନଙ୍କ ପାଇଁ ମର୍ମାହତ। ସଙ୍ଗୀତ ଦୁନିଆ ପାଇଁ ସବୁ କିଛି ହଜିଗଲା ସଦୃଶ୍ୟ ନିଶ୍ଚୟ। ଆଉ ମୁଁ ଚିନ୍ତା କରୁଛି ଯେ ସଙ୍ଗୀତ ଅନେକ ବର୍ଷ ପର୍ଯ୍ୟନ୍ତ ପାଇଁ ଅଧୁରା ହୋଇ ରହିବ।
ହ୍ୟୁମାନ ସାଗର ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା ଏବଂ ହ୍ୟୁମାନ ସାଗର ଯେଉଁ କଥାବାର୍ତ୍ତା, ତାଙ୍କ ଚାଲିଚଳନ କେମିତି ଥିଲା?
ହ୍ୟୁମାନ ସାଗର ତ ଆକ୍ଚୁଆଲି ସେ ଛୋଟବେଳୁ ହିଁ ମୋର ସାଙ୍ଗ ଥିଲେ। ଆମେ ଗାଁରେ ସାଙ୍ଗରେ ବଢ଼ିଛୁ, ଖେଲିଛୁ। ତାପରେ ସାଙ୍ଗରେ ଆମେ ଡିଏଭିରେ ସାଙ୍ଗରେ ପଢ଼ିନୁ। ସେ ଆଗରୁ ଯାଇଥିଲେ, ସେଠି ତାଙ୍କ ବାପା ଜବ୍ କଲେ ବୋଲେ ସେ ସେଠି ରହୁଥିଲେ। ଆଉ ଡିଏଭିରେ ପଢ଼ିଲା ବେଳେ ସେ ଆମ ସାଙ୍ଗରେ ଏତ୍କି ମେଳାପି ପିଲାଟା ଥିଲେ, ମାନେ ସେ କେବେ ଆମକୁ ସମ୍ପର୍କ, ମାନେ କକା ପୁତୁରା ଆମେ ଥିନୁ, କକା ପୁତୁରା ସମ୍ପର୍କ ଆମକୁ ନେଇ ଦେଖୁଥାଏ। ସବୁବେଳେ ଗୋଟେ ଫ୍ରେଣ୍ଡ ହିସାବରେ ଆମକୁ ସମ୍ପର୍କରେ ଥିନୁ। ଆମେ ପୁରା ଦୋସ୍ତି ୟାରି ଯେନ୍ତା ପୁରା ରହିଛି, ସେନ୍ତା ହିସାବରେ ରହୁଥିନୁ ଆମେ। ଆଉ ସେଇ ବହୁତ ମାନେ କାହାକେ କେବେ ମିସବିହେଭ୍ ନେଇ ଦଉଥାଏ। ମାନେ ସମସ୍ତଙ୍କ ସାଙ୍ଗେ ବହୁତ ବଢ଼ିଆ କଥା ହଉଥିଲେ। ଏନ୍ତାକି ଲେକ୍ଚରର୍ ମାନେ ବି ଆମର ତାଙ୍କର ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ ଥିଲା, ବହୁତ ଭଲ ପାଉଥିଲେ ତାଙ୍କୁ।
ମା, ହ୍ୟୁମାନ ସାଗର ବିଷୟରେ ଆପଣ କ'ଣ କହିବେ?
ନାଇଁ କହିପାରେ, ମୋର ଶକ୍ତି ନାଇଁ ନା ଆଜ୍ଞା, ମୋର ଶକ୍ତି ନାଇଁ ନା।
ମା ନିହାତି ଭାବେ ସେ ଭାଙ୍ଗି ପଡ଼ିଛନ୍ତି। ହ୍ୟୁମାନ ସାଗର ଉପରେ ସେ କହିବା ପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି। ତ ମା, ଏବେ କୁହନ୍ତୁ, ହ୍ୟୁମାନ ସାଗର କେମିତି ମେଲାପି ଥିଲେ ଏବଂ ତାଙ୍କ ସଙ୍ଗୀତ ସାଧନା କେମିତି ଥିଲା?
ସଙ୍ଗୀତ ସାଧନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମେଳାପି ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ରହିଲା ଘରୋଇ ସମ୍ପର୍କ, ମୁଁ କ'ଣ କହିବି, ମୋ ପାଟିରେ ଭାଷା ନାହିଁ। ଘରୋଇ ସମ୍ପର୍କ ବି ଉତ୍ତମ ଥିଲା।
ହ୍ୟୁମାନ ସାଗର ବିଷୟରେ ଯେତିକି କହିଲେ ମଧ୍ୟ କମ୍ ହେଇଯିବ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡେଙ୍ଗାରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ପ୍ରବୀଣ, ଆପଣ ତ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଗାଁରେ କ'ଣ କେମିତି ଦେଖୁଛନ୍ତି ପରିବେଶ? କାରଣ ହ୍ୟୁମାନ ସାଗରଙ୍କର ମୃତ ଶରୀର ପହଞ୍ଚୁଛି, ୟାର ଭିତରେ ପୁରାପୁରି ପରିବାର ଭାଙ୍ଗି ପଡ଼ିଛି, ପ୍ରିୟଜନ ଭାଙ୍ଗି ପଡ଼ିଛନ୍ତି ଏବଂ ସାରା ଓଡ଼ିଶା ବର୍ତ୍ତମାନ ସମୟରେ ଝୁରୁଛି ହ୍ୟୁମାନ ସାଗରଙ୍କୁ। ଶୁଣିପାରୁଛନ୍ତି ପ୍ରବୀଣ? ସବୁଦିନ ପାଇଁ ଓଡ଼ିଶା ଝୁରିବ ହ୍ୟୁମାନକୁ, କାରଣ ଏଭଳି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ, ଯିଏକି ମଞ୍ଚକୁ ଚଢ଼ିଲେ ଶ୍ରୋତା ଆନମନା ହେଉଥିଲେ, ମନ୍ତ୍ରମୁଗ୍ଧ ହେଉଥିଲେ, ତାଙ୍କର କଣ୍ଠର ଯାଦୁରେ ଝୁମି ଉଠୁଥିଲେ। ସେ ଗୀତ ଗାଇବା ଆରମ୍ଭ କଲେ ପ୍ରଶଂସକମାନେ ନିଜ ଜାଗାରୁ ଉଠି ଯାଉଥିଲେ ଏବଂ କେମିତି କରତାଳିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା, ତାର ଚିତ୍ର ଆମେ ଅନେକ ସମୟରେ ଦେଖିଛେ। କିନ୍ତୁ ଆଜି ସେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ପ୍ରବୀଣ ଆମ ପ୍ରତିନିଧି ତାଙ୍କ ଗାଁରେ, ପୈତୃକ ଗାଁରେ ଉପସ୍ଥିତ ଅଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ମର ଶରୀର ଆସି ପହଞ୍ଚୁଛି ହ୍ୟୁମାନ ସାଗରଙ୍କର ଗାଁରେ, ପରିବେଶ ଆପଣ କେମିତି ଦେଖୁଛନ୍ତି? କାରଣ ଇଏ ଏକ ଏଭଳି ଘଟଣା, ଏଭଳି ଏକ ଖବର ଯାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅତି କମ୍ ବୟସରୁ ହ୍ୟୁମାନ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି। ଆପଣ ଗାଁରେ ଅଛନ୍ତି, କେତେବେଳେ ଶେଷକୃତ୍ୟ କରାଯିବ, କିଛି ସୂଚନା?
ଦେଖନ୍ତୁ, ହ୍ୟୁମାନ ସାଗର ପାଇଁ ପୁରା ଗାଁ ଝୁରୁଛି, ସାରା ପଶ୍ଚିମ ଓଡ଼ିଶା ଝୁରୁଛି। ସାରା ପଶ୍ଚିମ ଓଡ଼ିଶାରେ ଏବେ ହ୍ୟୁମାନ ସାଗର ପାଇଁ ସମସ୍ତେ ଝୁରୁଛନ୍ତି। ହ୍ୟୁମାନ ସାଗର ଜଣେ ଥିଲେ ଗୋଟେ ବ୍ରାଣ୍ଡ। ହ୍ୟୁମାନ ସାଗର ଥିଲେ ସଙ୍ଗୀତର ସାଗର, ସଙ୍ଗୀତର ସାଗର। ସଙ୍ଗୀତର ମୂର୍ଚ୍ଛନାରେ ସେ ସାରା ଭାରତ ବର୍ଷକୁ, ସାରା ଭାରତର ତଥା ଭାରତ ବାହାରେ ମଧ୍ୟ ଅନେକ ନାଁ କମାଇଥିଲେ। ତ ଏଠି ଆମେ ପହଞ୍ଚିଛୁ ହ୍ୟୁମାନ ସାଗର ଯେଉଁ ପୈତୃକ ଗାଁ, ଯେଉଁ ଗାଁକୁ ଆସୁଛି ମର ଶରୀର। ଏବେ ବଲାଙ୍ଗୀରର ଯେଉଁ ଜିଲ୍ଲାପାଳ ଅଫିସ ଥିଲା, ଜିଲ୍ଲାପାଳ ଅଫିସ।
ନିହାତି ଭାବରେ ପ୍ରବୀଣ, ଏହାର ଭିତରେ ଇଏ ସୂଚନା, ଯେତେବେଳେ ପୈତୃକ ଗାଁରେ ମର ଶରୀର ଆସି ପହଞ୍ଚୁଛି, ସେତେବେଳେ ପରିବାର ବର୍ଗ କୋହ ସମ୍ଭାଳି ପାରୁନାହାନ୍ତି ଏବଂ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି କି ହ୍ୟୁମାନ ଆଉ ତାଙ୍କ ଗହଣରେ ନାହାନ୍ତି। ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଏଭଳି ଜଣେ ଗାୟକ ଥିଲେ, ଏଭଳି ଜଣେ କଣ୍ଠଶିଳ୍ପୀ ଥିଲେ, ତାଙ୍କ କଣ୍ଠରେ ଯେଉଁ ବି ଗୀତ, ସବୁ ଗୀତ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ତତେ ଗାଇଦେଲେ, ମଲକା ମଲକା, ଧୀରେ ଧୀରେ ଭଲ ପାଇଗଲି, ସବୁ ନଜର ଲାଗେ ପ୍ରେମ ନଜର, ଛାତିଟା ରଗଡ଼ି ଦେଲା, ସୁଞ୍ଜରା, ଭାବିବା ଆଗରୁ ପାଖରେ ଥିବି, ପ୍ରେମ ତୋର ବଦମାସ, ଏଭଳି ଅନେକ ଗୀତ ଯାହାକି ହ୍ୟୁମାନ ଗାଇଛନ୍ତି ଏବଂ ଇଏ ଗୀତ ଚିର ସବୁଜ ହୋଇ ରହିବ। ଆଜି ହ୍ୟୁମାନ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଇଏ ଗୀତ ଗୁଡ଼ିକ ତାଙ୍କୁ ଆମ ସମସ୍ତଙ୍କ ଭିତରେ ଅମର କରି ରହିବ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଓଡ଼ିଶା ଜଣେ ଏଭଳି ହୀରାକୁ ଆଜି ହରାଇଛି। ଇଏ ଏକ ଅପୂରଣୀୟ କ୍ଷତି ଏବଂ ଏ କ୍ଷତିର କେବେ ବି ଭରଣା ହୋଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ଆଲୋଚନା ପାଇଁ।